ଷ୍ଟପ୍ର ତ ଏବେ ଠିକ୍ ଅଛି। ଆଗେ ଗୋଟେ ଗୋଟେ ବସ୍ ଆସୁଥିଲା, ଏବେ ସବୁବେଳେ ଗୋଟେ ଗୋଟେ ଆସୁଛି, ମାନେ ବେଶୀ ଅଟକିବା ପାଇଁ ପଡ଼ୁନି।
ସହରାଞ୍ଚଳ ବିକାଶର ଗୋଟେ ଜରୁରୀ ଦିଗ ହେଉଛି ପବ୍ଲିକ୍ ଟ୍ରାନ୍ସପୋର୍ଟ। ଯେନର୍ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେତ୍କି ଉନ୍ନତ, ସେଠାନର୍ ଭବିଷ୍ୟତ ସେତ୍କି ଭଲ୍। ଯେନ୍ତା ଗୋଟେ ସେବା ହଉଛି ମୋ ବସ୍ ସେବା। ରାଉରକେଲାନେ ହକି ବିଶ୍ୱକପ୍ ଆଘନୁ ମୋ ବସ୍ ସେବା ମୂଲ ହେଇଥିଲା। ହେଲେ ଇ ଭିତରେ ବହୁତ ସଫଳ ହେଇଛେ, ଲୋକ୍ ଇତାର ବହୁତ ସୁବିଧା ପାଉଛନ୍। କମ୍ ପଇସା ଦେଇକରି ଅତି ସୁବିଧାନେ ଯିବାର୍ ଆଇବାର୍ କରୁଛନ୍। ଇହାଦେ ଫେର୍ ଖରା ଦିନ, ତାତି ଅସମ୍ଭାଲ, ଲୋକ୍ ଇତିତାଇଁ ହେଇଯାଉଛନ୍। ରାଉରକେଲାନେ ଦୁଇଟା ରଙ୍ଗର ବସ୍ ଚାଲୁଛେ, ଗୁଟେ ହେଉଛେ ଶାଗୁଆ ରଙ୍ଗର ଆର୍ ଗୁଟେ ହେଉଛେ ନିଲିଆ ରଙ୍ଗର ମୋ ବସ୍।
ଏସିର ବ୍ୟବସ୍ଥା ତ ଭଲ ଅଛି ଏବେ। ନା ଆଗେ ଟିକେ ଭିଡ଼ ଭାଡ଼ ହେଉଥିଲା ଆଉ ଟିକେ ମାନେ ବିନା ଏସିରେ ଖରା ମାସେ ଟିକେ ଗରମ ବି ବେଶୀ ଲାଗୁଥିଲା। ଏବେ ଏସି ପାଇଁ ଟିକେ ଠିକ୍ ଲାଗୁଛି।
ମସ୍ତ ଲାଗେ ଦିଦି ବ୍ଲୁ କଲର୍ ବସ୍ରେ ଗଲେ। ଏବେ ମସ୍ତ ମାନେ ଗଭର୍ଣ୍ଣମେଣ୍ଟ ସୁବିଧା ଆମ ପାଇଁ ଯାହା ବି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସୁବିଧା କରିଛନ୍ତି। ଯାହାକି ଆମେ ରାତିରେ ଯେକୌଣସି ସ୍ଥାନକୁ ଯାଉଥିଲୁ, ସେ ସ୍ଥାନରେ ଲାଇଟ୍ କିମ୍ବା କୌଣସି ଜିନିଷ ନଥିବାରୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ ଯାହା ବି କରିଛନ୍ତି ଗଭର୍ଣ୍ଣମେଣ୍ଟ ଆମ ପାଇଁ ସୁବିଧା ବହୁତ ଭଲ କରିଛନ୍ତି। ହଁ, ରାଉରକେଲା ଆଗରୁ ବହୁତ ଖରା ହେଉଥିଲା। ଏବେ ଯେମିତିକି ଖରା ସିଜନଟା ଆସିଛି, ମଗର ଏବେ ଯେକୌଣସି ମାନେ ଲୋକ ଯିବା ଆସିବା କରିବେ, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଯାହା ହେଲେ ବି ବହୁତ ଏସି ବସ୍ କରିଦେଇଛନ୍ତି, ବ୍ଲୁ ବ୍ଲାକ୍ ବ୍ଲୁ ଆଉ ଗ୍ରୀନ୍ର। ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରିଛନ୍ତି ଆମ ପାଇଁ।
ନିଲିଆ ରଙ୍ଗର ବସ୍ନେ ଲାଗିଛେ ଏସି। ଇହାଦେ ଯେହେତୁ ଖରା ଦିନ, ଇ ବସ୍ନେ ଯିବାର୍ ଲାଗି ଲୋକଙ୍କର ପହେଲା ପସନ୍ଦ। କାରଣ ଖରା ତୋରାନେ ନିଜର କାମ ସରେଇ କରି ଇ ବସ୍ନେ ଗଲେ ସୁବିଧାନେ ବି ଯାଉଛନ୍, ଆରାମ ବି ପାଉଛନ୍। 5 ଟଙ୍କା ଅଧିକା ପଡୁଛେ।
ମୁଁ ଆସିଛି ହାତୀବାରିରୁ, ଏଇଠିକି ମ୍ୟୁନିସିପାଲ କଲେଜରେ ପଢ଼ୁଛି। ଆଗରୁ ଥିଲା ଯେ ଏତିକି ବି ଠିକ୍ସେ ଥିଲାନି, ଏବେ ଟିକେ ଭଲକିନା ହେଇଯାଇଛି ସବୁ। ପାଖରେ ଟଏଲେଟ୍ ବି ହେଇଯାଇଛି, ପାଣି ପାଇଁ ବି ସୁବିଧା ଅଛି, ଆଉ ରାତିରେ ବି ସେଇ ଲାଇଟ୍ ଫାଇଟ୍ ସବୁ ଲାଗିଛି, ଆଉ ମୋ ବସ୍ ବି ହେଇଯାଇଛି ଏବେ, ନନ୍ ଏସି ଏସି।
ଆଉ ନନ୍ ଏସି ଆଉ ଏସି, ଖରାରେ ଏସିର ବ୍ୟବସ୍ଥା କରାଯାଇଛି, ସେଟା କେମିତି ଲାଗୁଛି?
ହଁ, ଖୁସି ଲାଗୁଛି। ଆଉ ଏତିକି ଦୂର ବି ଯାଉଥିଲା, ସବୁ ବସ୍ ଭିଡ଼ ବି ଯାଉଥିଲା, ଏବେ ଟିକେ ଖାଲି ଖାଲି ରହୁଛି ବସ୍ ହେଇଗଲା ବେଳକୁ।
ଭଲ ଲାଗେ। ଗରମ ଦିନଟା ଏସି ବସ୍ ଦେଇଛନ୍ତି ସରକାର, ଭଲ ତ। ନାଇଁ, ପଇସା ତ ଆଗ 5 ଟଙ୍କା ନେଲେ, ଏବେ 10 ଟଙ୍କା ନେଉଛନ୍ତି। ଆଉ ଯେମିତି ତାଙ୍କୁ ପୋଷେଇବ ଆଉ କ'ଣ, ସେମାନେ ତ ଖରାରେ ବି କରିବେ, ତାଙ୍କୁ ବି ତ ପୋଷେଇବ ନା। ହଁ, ସୁବିଧା ମିଳୁଛି, ଭଲ ଲାଗୁଛି। ଆଗ ଟେମ୍ପୁ ପାଇଁ ଏତେ ଭିଡ଼ରେ ବି ଯାଉଥିଲୁ ନା, ବହୁତ ଇଏ ଲାଗୁଥିଲା। ଏ ବସ୍ରେ ଠିକ୍ ଲାଗୁଛି।
ହକି ଛକ୍, ଟ୍ରାଫିକ୍ ଛକ୍, ବିଶ୍ରା ଛକ୍, ସାରନା ଛକ୍, ଇ ସବୁ ଜାଗାମାନଙ୍କୁ ଲୋକମାନଙ୍କର ଲାଗି ବସବାର ଭଲ୍ ବ୍ୟବସ୍ଥା କରାହେଇଛେ। ତାର ସାଙ୍ଗେ ସିସିଟିଭି ଲାଗିଛେ। ଯେନ୍ ସବୁ ଜାଗାନେ ବି ମୋ ବସ୍ କେ ଟାକଲେ ବି ଲୋକଙ୍କୁ ହଇରାଣ ହେବାର୍କେ ନାଇଁ ପଡ଼ବାର୍। ଏନ୍ତାକି କେତେଟା ଜାଗାନେ ଟଏଲେଟ୍ର ବି ଭଲ୍ ସୁବିଧା ରହିଛେ। ରାଉରକେଲା ସାଙ୍ଗେ ଲାଠିକଟା, ବୀରମିତ୍ରପୁର, ବିଶ୍ରା, ନୂଆଗାଁ, କୁଲୁଙ୍ଗା ବାଗିର ଜାଗାନେ 77ଟା ବସ୍ ଏସି ଆର୍ ନନ୍ ଏସି ଚାଲୁଛେ। ସେ ଭିତରୁ 38ଟା ବସ୍ ନିଲିଆ ରଙ୍ଗର ବସ୍ ଚାଲିଛେ, ଯେନେ କି ଏସି ଲାଗିଛେ। ଆର୍ ଇହାଦେ ଖରା ଦିନେ ଇ ବସ୍ ଏକା ଲୋକଙ୍କର ପହେଲା ପସନ୍ଦ ପାଲଟିଛେ।
ଓପେନ୍ ଟଏଲେଟ୍ ଯେଉଁ ଥିଲା, ଯେକୌଣସି ମାନେ କି ଦୂର ସ୍ଥାନରୁ ଯେଉଁମାନେ ଆସନ୍ତି, ସେମାନଙ୍କୁ ଟଏଲେଟ୍ ଯିବାଟା ଜରୁରୀ ଥାଏ ନା, ସେମାନେ ଆସିପାରୁନଥିଲେ। ଲେକିନ୍ ଏବେ ମାଗା ଟଏଲେଟ୍ ଯେଉଁ ସୁବିଧା ଦିଆହେଇଛି, ସେମାନେ ଆରାମସେ ଯାଇପାରନ୍ତି। ଆଉ ଟଏଲେଟ୍ ଯିବା ପୂର୍ବରୁ ଯଦି କୌଣସି ଅସୁବିଧା ହେବ, ତା ପାଇଁ କ୍ୟାମେରା ମଧ୍ୟ ଲାଗିଛି କି କାହାରି କୌଣସି ଅସୁବିଧା ହେବ ନାହିଁ।
ହଁ, ମୁଁ ସେକ୍ଟରରୁ ଆସିବା ଯିବା କରେ, ତ ଆମ ସେକ୍ଟରରେ ନନ୍ ଏସି ବସ୍ ଗୋଟିଏ ଦିଆହେଇଛି, ସେଇଠୁ ଆମକୁ ବହୁତ ଅସୁବିଧା ହେଉଛି। ଏସି ବସ୍ ବହୁତ ସାରା ଅଛି ଆଉ ଏସି ବସ୍ରେ ଫେୟାର୍ ବି ଟିକେ ବେଶୀ ଲାଗୁଛି। ତେଣୁକରି ଆମେ ଚାହୁଁ ନନ୍ ଏସି ବସ୍ ଆମକୁ ଦିଆଯାଉ। କିନ୍ତୁ ଏବେ ତ ଆମ ୟାଙ୍କ ଆଡ଼ୁ, ସରକାର ଆଡ଼ୁ କିଛି ସେ ଫ୍ୟାସିଲିଟି ମିଳିନି। ତ ଆମେ ଚାହୁଁଛୁ ଆମ ନନ୍ ଏସି ବସ୍ ସେକ୍ଟର ପାଇଁ ଦିଆଯାଉ। ଅଲରେଡ଼ି ନନ୍ ଏସି ମିଳୁନି ଆମକୁ।
ଆଉ ଟିକେ ଅଧିକା ଚାଲିବା ଦରକାର।
ହଁ, ନନ୍ ଏସି ଆଟଲିଷ୍ଟ ଦୁଇ ତିନିଟା ଦେବା ଉଚିତ ସେକ୍ଟର ରୁଟ୍ରେ।
ଭଲ ଲାଗୁଛି, ମୋ ବସ୍ ଭଲ ଲାଗୁଛି।
ତ ସେଟା ଗୋଟେ ସୁବିଧା ହେଉଛି ନା?
ସୁବିଧା ହେଉଛି ଆଉ କମ୍ ସୁବିଧାରେ ବି ରେଟ୍ ନେଉଛନ୍ତି ମୋ ବସ୍। ଆଉ ଟେମ୍ପୁ ଅଟୋ ଟିକେ ବେଶୀ ନେସନ୍, ସେନୁ ମୋ ବସ୍ ଟିକେ କମ୍ ନେଉଛି।
ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସୁବିଧା ମିଳିପାରୁଛି?
ହଁ।
ଆମେ ରାଉରକେଲାର କୁଲୁଙ୍ଗା ଯାଉ।
ଆଚ୍ଛା, କେତେ ସୁବିଧା ମିଳୁଛି?
ହଁ, ପୁରା ସୁବିଧା ହେଇଛି, ସବୁ ସୁବିଧା। ସରକାର ହେଲା ସବୁ ସୁବିଧା କରିଦେଲା। ଆଗ କିଛି ନଥିଲା, ହେଲେ ପୁରା ସବୁ ସୁବିଧା। ଯୁଆଡ଼େ ଯିବି ବୋଇଲେ ବସ୍ ସବୁ ସୁବିଧା ହେଇଛି। ଟଏଲେଟ୍ ଫଏଲେଟ୍ କରାହେଇଛି, କ୍ୟାମେରା, ପାଣିର ସୁବିଧା ହେଇଛି, ସବୁର ସୁବିଧା ଦେଇଛି ସରକାର।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।